କିଛି ଖରାପ ନୁହଁ, ଏଇଟା ଗୋଟେ ସାଧାରଣ କଥା। ଯଦି ଗୋଟେ ପୁଅକୁ ଦରମା କଥା ପଚରାଯାଉଛି, ଗୋଟେ ଝିଅକୁ ପଚରାଯାଉଛି ତୁ କ'ଣ ରୋଷେଇ କରିଯାଉଛୁ, ଏଇଟା ହେଉଛି ଗୋଟେ ଦୁଇଟା ପାର୍ଟ। କିନ୍ତୁ ରୋଷେଇ ଯେମିତି ଗୋଟେ ପୁରା ଏଣ୍ଟାୟାର ପରିବାରକୁ ନେଇକରି ଆମେ ଚଳଉଛୁ, ସେମିତି ବାହାର ପୁରୁଷ ଚାକିରି ବାକିରି କରିକିରି ମଧ୍ୟ ବି ସେ ବି ପରିବାର ଚଳୁଛି। ତ ଦୁଇଟା ଯାକ ଗୋଟେ ମୁଦ୍ରାରେ ଏପଟ ସେପଟ। ଯଦି ଆମେ କହିଦେଉଛୁ ଖୁସିରେ ଯେ ଗୋଟେ ପୁରୁଷ ବି ଜାଣିବା ଦରକାର, ସେଇଟା କିଛି ଭୁଲ ନୁହଁ। କାରଣ ପ୍ରତି ସମୟରେ ପୁରୁଷ ନାରୀ ଉପରେ ଡିପେଣ୍ଡେଣ୍ଟ, ଗୋଟେ ନାରୀ ପୁରୁଷ ଉପରେ ଡିପେଣ୍ଡେଣ୍ଟ। ତ ଆଜିକାଲିର ଯେଉଁ ଲାଇଫ୍ ଷ୍ଟାଇଲ୍ ସେ ବଦଳି ଯାଇଛି। ତ ଆଜିକାଲି ସମସ୍ତେ ୱାର୍କିଂ ପର୍ସନ୍, ପୁରୁଷ ଆଉ ନାରୀ। ଯଦି ନାରୀର ଆବସେନ୍ସରେ ପୁରୁଷ କିଛି କରିପାରୁ, ସେଥିଲାଗି ଏଇଟା ପାଇଁ ଗୋଟେ ଜଷ୍ଟ ଗୋଟେ ଆୱାର, not କି ତାକୁ ଥୋପା ଯାଉଛି। ତ ଜାଣିବା ଦରକାର ଯେ ଗୋଟେ ଲୋକ ଗୋଟେ ନାରୀର ଆବସେନ୍ସରେ ଗୋଟେ ପୁରୁଷ ତା ପରିବାରକୁ ଚଳେଇପାରୁ, ଏଥିପାଇଁ ରୋଷେଇ କଥା କୁହାଯାଇଛି। କିନ୍ତୁ ଅଦରୱାଇଜ୍ ମୁଁ ଏଥିରେ କେବେ ବି ନେଗେଟିଭ୍ ଦେଖିପାରୁନି। ଆଉ ଯେଉଁ ପୁରୁଷମାନେ ଏଇଟାକୁ ଭୁଲ ନେଉଛନ୍ତି, ମୁଁ ସେମାନଙ୍କୁ ହାତକୁ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏଇଟାକୁ ଜମା ବି କରନ୍ତୁ। ଗୋଟେ ବରଂ ଭଲ କଥାଟେ। ଯିଏ ବି କହିଛନ୍ତି ସିଏ ବି ଜଣେ ପୁରୁଷ, କିଛି ତ ସିଏ ବି ତ ଜଣେ ନାରୀ ନୁହଁ, ସିଏ ଜଣେ ପୁରୁଷ। ଯଦି ସେ କଥା କହିଛନ୍ତି, ଆପଣମାନେ ସେଟାକୁ ସୁନ୍ଦର ଭାବରେ ଗ୍ରହଣ କରନ୍ତୁ। ଏଇଟା ଗୋଟେ ନିଜର ଭାବାତ୍ମକ ଜିନିଷ। ଗୋଟେ ନାରୀ ପାଇଁ ଆମେ ଯେତେବେଳେ ଭାବିବା ଯେ ଗୋଟେ ୱାଇଫ୍ଟେ ଆମ ପାଇଁ ସବୁବେଳେ କରୁଛି, ଆମେ ଆଟଲିଷ୍ଟ ଆମ ୱାଇଫ୍ ପାଇଁ କ'ଣ କରିପାରିବା, ଏଇ ଚିନ୍ତାଧାରା ନେଇକରି ଯିଏ କହିଛନ୍ତି ସେଟା ଗୋଟେ ଠିକ୍ କଥା କହିଛନ୍ତି। Thank you so much.